କହେବା, ଚାଲ କହ, ଏଛେନ୍ କାଣା କହୁଥିଲୁ ଏଟା?
ମାଉସୀ ବହୁତ ବଢ଼ିଆ ଅଛି।
ଆଉ ତାକେ କାଣା କରବେ?
ଫେଭରେଟ୍ ମାଉସୀ। କାଁ କରବେ?
ସବସ୍କ୍ରାଇବ୍ କର।
ହଁ, ସବସ୍କ୍ରାଇବ୍ କରିଦେବ ମୋର୍ ନାନୀକେ, ପୁରା ପୁରା ଭଲ।
ବାଏ, ସେ କହୁଛି। ଏଟା ମୋର୍ ନାନୀ ଆଉ ରୋଜି ବି ଆସଲେନ ଦର୍ଶନ କରି। ମୋର୍ ପୁଅ ଏଇଟା ଶୁଇ ପଡ଼ିଛେ, ଆମେ ଦେଖି ଯାଉଛୁ। ସାମ୍ନାଥି ନାନା ମାନେ ବି ଯାଉଛନ୍। ଆଜି ଲାଷ୍ଟ ଆଏ, ଆଜି ଏବେ ପୂର୍ଣ୍ଣାହୁତି ପଡ଼ବା ଆଉ ଟିକେରେ। ଏଟା ସାମ୍ନାଥି ନାନା ମାନେ ଯାଉଛନ୍। ହେଇଗଲା। ହେଁ? ତୋତେ ଛାଡ଼ିକିରି ହେଇଯାଉଛୁ। ଆ ଜଲଦି ଆ। ହାଏ ହାଏ ବାଏ ବାଏ ନାଇଁ, ତୁଇ ଇଆଡ଼େ ଆ।
ଇଆଡ଼େ ଚାଲୁ। ଏଇଟା ମୋର ଆଉ ଗୋଟେ ନାନୀ ବି ପଲେଇ ଆଇଲା, ସମସ୍ତେ ମିଶିକି ଟିକେ ଭିଡ଼ିଓ ବି ହେଇଗଲୁ। ଖାଉଛେ କହିଦିଅ।
ଏ ଖାଉଛେ, ଆମେ ମାନେ ବସିକରି ଦେଖୁଛେ।
ଠିକ୍ କହିଲେ।
କହିଲା ବାଗିର ଲାଗୁଛି। ହଁ।
ପୁଅ ମୋର୍ କଥା ମାନେ ମୋର୍ କଥା ସେ କହେବା। ଚାଲ କହ, ଏଛେନ୍ କାଣା କହୁଥିଲୁ ଏଟା?
ମାଉସୀ ବହୁତ ବଢ଼ିଆ ଅଛି।
ଆଉ ତାକେ କାଣା କରବେ?
ଫେଭରେଟ୍ ମାଉସୀ। କାଁ କରବେ?
ସବସ୍କ୍ରାଇବ୍ କରବେ।
ହଁ, ସବସ୍କ୍ରାଇବ୍ କରିଦେବ। ମୋର୍ ନାନୀକେ ପୁରା ପୁରା ଭଲ ଭଲ ପ୍ୟାର ଦିଅ ସମସ୍ତେ। ଲାଇକ୍ କରିଦିଅ, ସେୟାର କରିଦିଅ ସମସ୍ତେ।
ହେଲା, ମୋର୍ ପୁଅ ତମେ ସମସ୍ତେ କରିଦେବ।
thank you.
ଫାଇନାଲି ଦେଖି ଦୁଖା କରି ପଲେଇ ଆସ୍ଲୁ ଆଉ ବହୁତ ହି ବେଷ୍ଟ ଏକ୍ସପିରିଏନ୍ସ ରହେଲା। ପୁରା 3 ଦିନଟେ ଫୁଲ୍ ଏନ୍ଜୟ କଲୁ। ଆଉ ଏବେ ମାନେ ପୁରା କୀର୍ତ୍ତନ ତ ସରିଲା, ତାପରେ ଦହିହାଣ୍ଡି ବି ଫଟା ହେଲା। ଆଉ ତାରପରେ କୀର୍ତ୍ତନ ବଗେରା ଯେନ୍ମାନେ ନଗର ବୁଲୁଥିଲେ, ପାର୍ଟି ମାନେ ବି ଆସିକିନା କଲେ। ତାପରେ ପ୍ରସାଦ ସମସ୍ତଙ୍କର ଲାଗିଥିଲା, ସମସ୍ତେ ଖାଇଲେ। ଏନ୍ତା ହେସି ଯେ ପହଲା ମାନେ ଯେନ୍ମାନେ ବାହାରର ଗାଁରୁ ଆସିସନ୍, ସେମାନେ ମାନେ ଖାଏସନ୍, ଆଉ ସେମାନେ ଖାଇସାରିଲା ପରେ ଫେର୍ ଗାଁର ଯେନ୍ମାନେ ଅଛନ୍ ସେମାନେ ଖାଏସନ୍। ଆଉ ବହୁତ ବଢ଼ିଆ ହେଲା କୀର୍ତ୍ତନଟା, ମାନେ ମୋର୍ ପହଲା ଏକ୍ସପିରିଏନ୍ସ ଆଏ ଆଉ ବେଷ୍ଟ ଏକ୍ସପିରିଏନ୍ସ ରହେଲା ଚିକଲାପଲ୍ଲୀ କୀର୍ତ୍ତନଟା। ଆଉ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଲାଇକ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିବେ। ଆସନ୍ତାକାଲି ନୂଆ ବ୍ଲଗ୍ରେ ଭେଟ, ଏବେ ଲାଗି ବାଏ।